ପାହାଳର ଏକାଧିକ ମିଠା ଦୋକାନରେ ଚଢାଉ ଚାଲିଛି ଯେ ମିଠାରେ କୌଣସି ରାସାୟନିକ ପଦାର୍ଥ ମିଶିଛି ନା ନାହିଁ, ଏହାର ମଧ୍ୟ ତନାଘନା କରାଯାଉଛି। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ କ୍ରମାଗତ ଭାବେ ଆମକୁ ସୂଚନା ଦେଉଛନ୍ତି। ଚନ୍ଦନ, କେମିତି ଯାଞ୍ଚ କରାଯାଉଛି ଏବଂ କେମିକାଲ ମିଶାଇଲା ପରେ ସେମିତି କିଛି ଜଣାପଡୁଛି କି? କାରଣ ପାହାଳ ମିଠା ପୁରା ଓଡ଼ିଶାରେ ପ୍ରସିଦ୍ଧ ଏବଂ ଆଗକୁ ରାକ୍ଷୀ ପୂର୍ଣ୍ଣିମା ପାର୍ବଣ ବି ଆସୁଛି, ମିଠାର ଚାହିଦା ମଧ୍ୟ ବଢ଼ିବ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଆପଣ ଫୁଡ ସେଫ୍ଟି ଅନ୍ ହୁଇଲ୍, ଅର୍ଥାତ୍ ଫୁଡ ସେଫ୍ଟି ବିଭାଗ ପକ୍ଷରୁ କି ସାଙ୍ଗରେ ବୁଲାଯାଉଛି ଏବଂ ଯୋଉଠି ର ଛେନା ଏବଂ ପନିର ରହିଛି, ସେଇ ର ଛେନା ପନିରକୁ ବର୍ତ୍ତମାନ କ୍ଷେତ୍ରରେ ଏ ଟେଷ୍ଟିଂ ଭ୍ୟାନ୍ ଜରିଆରେ ତୁରନ୍ତ ଏଇଠି ଟେଷ୍ଟ କରାଯାଉଛି। କ୍ୱାଲିଟି କ'ଣ ରହିଛି, କ୍ୱାଲିଟିରେ କମ୍ପ୍ରମାଇଜ କରାଯାଇଛି କି, କୌଣସି ଅପମିଶ୍ରିତ ଛେନା କାରବାର ହେଉଛି କି, ଇଏ ଯୋଉ ରହିଛି ଇଏ ସମ୍ବନ୍ଧରେ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏବଂ ତା ସହିତ ଯୋଉ ମିଠା ଗୁଡ଼ିକ ରହିଛି, ମିଠା ଯେହେତୁ ସେଥିରେ କାର୍ବୋହାଇଡ୍ରେଟ୍ ମିଶିକି ରହିଛି, ତେଣୁ ତାକୁ ଟେଷ୍ଟ ଏଠି କରାଯାଇପାରିବ ନାହିଁ, ତାକୁ ମାଇକ୍ରୋ ଟେଷ୍ଟ କରାଯାଇପାରିବ। ତେଣୁ ଆମେ ପ୍ରତିକ୍ରିୟା ନେବା ଫୁଡ ସେଫ୍ଟି ଅଫିସରଙ୍କର। ସାର୍, ଆମେ ଟିକେ ପ୍ରତିକ୍ରିୟା ନେବା। ଆପଣ ସାଙ୍ଗରେ ଆଜି ଯୋଉ ରହିଛି ଫୁଡ ସେଫ୍ଟି ହୁଇଲ୍ ଆଣିକି ଆସିଛନ୍ତି, ତ ୟାର କାମ କ'ଣ ଏବଂ କ'ଣ କ୍ୱାଲିଟି ଯୋଉ ରହିଛି ଦେଖିଲେଣି ଏବଂ ତା ସହିତ କ'ଣ ସାମ୍ପୁଲ ନେଉଛନ୍ତି?
ଫୁଡ ସେଫ୍ଟି ହ୍ୱିଲ୍ରେ ଆମର ଯଦି ପନିର କିମ୍ବା ଛେନା ଜାତୀୟ ଦ୍ରବ୍ୟକୁ ଆମେ ଇନଷ୍ଟାଣ୍ଟ ପରୀକ୍ଷା କରିପାରିବା। ବାକି ଆମର ସୁଇଟ୍ସ, ଛେନାପୋଡ଼ ହେଲା, ରସଗୋଲା, ଏଇଟା ସେମାନେ ଟେଷ୍ଟ କଲା ପରେ, ଆମର ଯାଞ୍ଚ ରିପୋର୍ଟ ଦେଲା ପରେ ଆମେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବା। ଯଦି ଆମର କିଛି ଛେନା କିମ୍ବା ପନିରର କିଛି ଆଡଲ୍ଟ୍ରେସନ୍ ମିଳେ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ନଷ୍ଟ କରିଦେବା ଏବଂ ଫାଇନ୍ ମଧ୍ୟ ଇମ୍ପୋଜ କରିବା। ଆଉ ଏଇ ପ୍ରକ୍ରିୟା ଆମେ ଜାରି ରଖିବା।
ଦେଖିଲେଣି?
ନାଇଁ, ବର୍ତ୍ତମାନ ସୁଦ୍ଧା ସାମ୍ପୁଲ ନିଆହେଉଛି, କିଛି ରିପୋର୍ଟ ଆମେ ପାଇଲା ପରେ ଜାଣି ହେବ।
ଆପଣ ର ଛେନା ମ୍ୟାଟେରିଆଲ?
ଛେନା ଆମେ ବର୍ତ୍ତମାନ ସୁଦ୍ଧା ପାଇନୁ, କିନ୍ତୁ ଯେଉଁ ଜାଗାରେ ପାଇବା ସାଙ୍ଗେ ସାଙ୍ଗେ ଚେକ୍ କରିବା।
ତ ଇଏ ଦେଖୁଥିବେ ଯେ ର ଛେନା ପନିରକୁ ନେଇକି ଯଦି ସାମ୍ପୁଲ କିଛି କଲେକ୍ସନ ହୁଏ, ତେବେ ତୁରନ୍ତ ଇଏ ଯୋଉ ରହିଛି ଫୁଡ ସେଫ୍ଟି ଅନ୍ ହ୍ୱିଲ୍ସ, ସେଇ ଫୁଡ ସେଫ୍ଟି ଅନ୍ ହ୍ୱିଲ୍ସରେ ଯାଞ୍ଚ କରାଯାଇପାରିବ। ଏବଂ ଫୁଡ ସେଫ୍ଟି ଅନ୍ ହ୍ୱିଲ୍ସ ଯୋଉ ରହିଛି, ଇଏ ଭ୍ୟାନ୍ ଯୋଉ ରହିଛି, ଟେଷ୍ଟିଂ ଭ୍ୟାନ୍ ରହିଛି, ସେଇ ଟେଷ୍ଟିଂ ଭ୍ୟାନ୍ରେ ସଙ୍ଗେ ସଙ୍ଗେ ଜଣାପଡ଼ିଯିବ ଯେ ଯେଉଁ ଛେନା ବ୍ୟବହାର କରାଯାଇଛି ସେଇ ଛେନାର କିଛି ରହିଛି କି, ମିଶ୍ରିତ କିଛି ରହିଛି କି, ତା ଭିତରେ କ'ଣ ରହିଛି। ବର୍ତ୍ତମାନ କ୍ଷେତ୍ରରେ ଆମେ ଜାଣିବା ଯେ କିଭଳି ଭାବେ ବର୍ତ୍ତମାନ କ୍ଷେତ୍ରରେ ଯାଞ୍ଚ କରାଯାଉଛି। କାରଣ ଇଏ ଦେଖୁଥିବେ ଯେ ସାମ୍ପୁଲ କଲେକ୍ସନ ହେଇଛି ଏବଂ ସାମ୍ପୁଲ କଲେକ୍ସନ ହେବା ସହିତ ଯଦି ର ପନିର କିମ୍ବା ଛେନା ଆସେ, ତୁରନ୍ତ ଏଇଠି ଯାଞ୍ଚ କରାଯାଇ ଇମିଡିଏଟ୍ ରିପୋର୍ଟ ଦିଆଯାଇପାରିବ। ଆମେ ସାର୍ କିଛି ପ୍ରତିକ୍ରିୟା ନେବା। ଏଇଠି ଆମେ ଯଦି ଦେଖିବା ଯେ ଫୁଡ ସେଫ୍ଟି ଅନ୍ ହ୍ୱିଲରେ କ'ଣ କ'ଣ ଯାଞ୍ଚ କରାଯାଇପାରିବ?
ଆଜି ଯେଉଁ ଚାଲିଛି ଏବେକା ତାପରେ ପନିର ଆଉ ଛେନା ଉପରେ ବହୁତ ଫୋକସ୍ ଚାଲିଛି। ଯେଉଁଟା ନିମ୍ନମାନର ଛେନା ଆଉ ପନିର ଦିଆହେଉଛି ମଇଦା କିମ୍ବା କର୍ଣ୍ଣଷ୍ଟାର୍ଚ ମିଶାଇ କରି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେଭଳି ସାମ୍ପୁଲ ଆମର କଲେକ୍ସନ କରାଯାଇ ନାହିଁ, ଯାହାଫଳରେ ଆମେ ସ୍ପଟ୍ ଟେଷ୍ଟ କରିପାରୁନୁ। କିନ୍ତୁ ଯଦି ଛେନା କିମ୍ବା ପନିର ଜାତୀୟ କୌଣସି ସାମ୍ପୁଲ ଆମ ପାଖରେ ଆସିଲା, ଆମେ ତୁରନ୍ତ ଟେଷ୍ଟ କରି କହିଦେଇପାରିବା ତାର ମାନ ଠିକ୍ ଅଛି କି ନିମ୍ନମାନର ଅଛି।
କେତେ ସମୟ ଭିତରେ ଜଣା ପଡ଼ିଯିବ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଜଣା?
ସ୍ପଟ୍ ଟେଷ୍ଟ ଆଜ୍ଞା।
ସ୍ପଟ୍ ଟେଷ୍ଟ ମାନେ ସାଙ୍ଗେ ସାଙ୍ଗେ ଆମେ ଜାଣିପାରିବା ଯେ ପନିର ଆଉ ଛେନା ନିମ୍ନମାନର ନା କ୍ୱାଲିଟି ଠିକ ଅଛି।
ଆଜ୍ଞା। ଆଜ୍ଞା।
ତ ଇଏ ଦେଖୁଥିବେ ଯେ ଇମିଡିଏଟ୍ ଯଦି ଚିନ୍ତା କରାଯିବ, ବର୍ତ୍ତମାନ ସୁଦ୍ଧା ର ପନିର ଆଉ ଛେନା ଯଦି ବା ମିଳିନାହିଁ, ଇଏ ଯୋଉ ସାମ୍ପୁଲ ଗୁଡ଼ିକ କଲେକ୍ସନ ହେଇଛି, ଇଏ ସବୁ ସାମ୍ପୁଲ ଗୁଡ଼ିକ ମିଠା ସାମ୍ପୁଲ କଲେକ୍ସନ ହେଇଛି। ତେଣୁ ଏଇ ମିଠା ସାମ୍ପୁଲ କଲେକ୍ସନ ଏଇଥିପାଇଁ କରାଯାଇଛି ଯେ ୟାକୁ ପରବର୍ତ୍ତୀ ସମୟରେ ଲ୍ୟାବ୍ ଟେଷ୍ଟ କରାଯିବ। ଲ୍ୟାବ୍ ଟେଷ୍ଟରେ ଯଦି ୟାର ସାମ୍ପୁଲରେ କୌଣସି ପ୍ରକାର ଯଦି ଅପମିଶ୍ରିତ ଆସିଲା, ତେବେ ପରବର୍ତ୍ତୀ ସମୟରେ ସେ ଦୋକାନୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। କାରଣ ଦେଖୁଥିବେ ଯେ ଇଏ ନମ୍ବରିଂ ହେଇଛି, ସେଇ ଅନୁସାରେ କୋଉ ଦୋକାନର କୋଉ ନମ୍ବରର ସାମ୍ପୁଲ ରହିଛି ଇଏ ରେଜିଷ୍ଟରରେ ମେଣ୍ଟେନ୍ ହେଇଛି। ତେଣୁ ଯେତେବେଳେ କୌଣସି ସାମ୍ପୁଲ ଟେଷ୍ଟ କରାଯିବ, ସେଇ ସାମ୍ପୁଲ ଟେଷ୍ଟର ରିପୋର୍ଟ ଯାହା ଆସିବ, ସେଇ ରିପୋର୍ଟ ଅନୁସାରେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଅନସ୍ପଟ୍ ପନିର ଏବଂ ଛେନାର କ୍ୱାଲିଟି ଟେଷ୍ଟ ହେବା ପାଇଁ ଇଏ ହେଉଛି ସେଇ ଭ୍ୟାନ୍, ଯୋଉ ଭ୍ୟାନ୍କୁ ବର୍ତ୍ତମାନ ଫୁଡ ସେଫ୍ଟି ଅଫିସର ସାଙ୍ଗରେ ଧରି ବୁଲୁଛନ୍ତି। କାରଣ ଛେନା ଆଉ ପନିର କ୍ୱାଲିଟି ଜାଣିବା ପାଇଁ ଯଦି ଲ୍ୟାବ୍ ଟେଷ୍ଟ କରାଯାଏ, ତେବେ ସମୟ ସାପେକ୍ଷ ହେବ, ତେବେ ପରବର୍ତ୍ତୀ ସମୟରେ ଆକ୍ସନ ଟେକେନ୍ ରିପୋର୍ଟ ମଧ୍ୟ ଇଏ ଟାଇମ୍ ଟେକେନ୍ ହେବ।
ଓକେ, ପାହାଳ ଅଞ୍ଚଳରୁ ଏଇ ଚିତ୍ର ଆପଣମାନେ ଦେଖୁଥିଲେ, ଯୋଉଠି ଜୋରଦାର ଧରପଗଡ଼ ଚାଲିଛି, ଚେକିଂ ମଧ୍ୟ କରାଯାଉଛି ଏବଂ ଟେଷ୍ଟିଂ ଭ୍ୟାନ୍ ମଧ୍ୟ ସାଙ୍ଗରେ ନେଇକି ଯାଇଛନ୍ତି ବିଏମସିର ଟିମ୍। ଯୋଉଠି ସନ୍ଦେହ ହେଉଛି ସେଠି ସାଙ୍ଗେ ସାଙ୍ଗେ ଯାଞ୍ଚ କରାଯାଉଛି। ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା।